ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପହଞ୍ଚୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ବ୍ରଜରାଜନଗର ଥାନାରେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ପ୍ରତିକ୍ରିୟା ନେଇଯିବା, ଆଡିସନାଲ ଏସ୍ପି ଅଛନ୍ତି। ସାର୍, ଆଜି ପଞ୍ଚମ ଦିନ କ'ଣ କ'ଣ କରାଯିବ ଥାନାରେ ଆପଣ ପହଞ୍ଚନ୍ତି?
ମୁଁ ତ କାମ ଆରମ୍ଭ କରିନି, କ'ଣ କହିବି ଆପଣମାନଙ୍କୁ? ଜଣେ ସାକ୍ଷୀକୁ ଡାକି ତାଙ୍କ ସାକ୍ଷୀର ବୟାନ ରେକର୍ଡ କରାଯିବ। ହଁ।
ଥାନାରେ କରାଯିବ ସାର୍, କାହାକୁ ଡକାଯିବ ସାର୍? ପୋଲିସ କର୍ମଚାରୀ ନା ଆଉ କାହାକୁ?
ଜଣେ ସାକ୍ଷୀ ଡାକିଛୁ ଆମେ, ଆସିଲେ ତା ବୟାନ ରେକର୍ଡ କରାଯିବ।
ଆଚ୍ଛା, ତାଙ୍କ ବୟାନ ରେକର୍ଡ କରାଯିବ। ଓକେ, ଆପଣ ଯାହା ପ୍ରତିକ୍ରିୟା ଶୁଣୁଛନ୍ତି, ଆଡିସନାଲ କ୍ରାଇମବ୍ରାଞ୍ଚରେ ପହଞ୍ଚନ୍ତି, ଜଣେ ସାକ୍ଷ୍ୟ ଏଠି ଗ୍ରହଣ କରାଯିବ, ଜଣେ ସାକ୍ଷୀଙ୍କୁ ଡକାଯାଇଛି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ପହଞ୍ଚିଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ବର୍ତ୍ତମାନ ବ୍ରଜରାଜନଗର ଥାନାରେ ଏବଂ ଜଣକୁ ଡକାଯାଇଛି ଏଠି, ତାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। କିଏ ଜଣା ପଡ଼ିନାହିଁ, କାହା ସହିତ କଥା ହେଉଛନ୍ତି ଆପଣ ଦେଖୁଛନ୍ତି। କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି ପହଞ୍ଚିଛନ୍ତି। ଆଜି ଇନଭେଷ୍ଟିଗେସନର ପଞ୍ଚମ ଦିନ ଏବଂ ଝାରସୁଗୁଡ଼ା ଛାଡ଼ିକି ବ୍ରଜରାଜନଗରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଜଣେ ଯାହା ପ୍ରତିକ୍ରିୟା ଦେଉଥିଲେ ଆଡିସନାଲ ଏସ୍ପି ଯେ ଜଣଙ୍କୁ ଏଠି ସାକ୍ଷ୍ୟ ଗ୍ରହଣ କରାଯିବ, ସେଇଥିପାଇଁ ଡକାଯାଇଛି, ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ।
କ'ଣ କହିବୁ?
ଏବେ ଚାଲିବ ସାର୍?
ଏଠି ଜଣେ ସାକ୍ଷୀର ବୟାନ ରେକର୍ଡ କରାଯିବ, ଆମେ ଆସିଛୁ ତ ସାକ୍ଷୀର।
161।
161 ବୟାନ ରେକର୍ଡ କରାଯିବ।
ଜଣେ ନା ଆଉ ଏକାଧିକ ସାକ୍ଷୀ ଅଛି?
ଆମେ ତ ଜଣକୁ ଡାକିଛୁ, ଆଉ ଟିକେ ଆସ।
ଦେଖନ୍ତୁ, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯୋଉ ଜଣକୁ ଡକାଯାଇଛି, ତାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ 161ରେ ତାଙ୍କର ବୟାନ ରେକର୍ଡ କରାଯିବ। ଏଇ ଗଲେ ଯାହା ଦେଖୁଛନ୍ତି, ଇଏ କିଏ? ଯାହା ଚିତ୍ର ଆପଣ ଦେଖୁଥିଲେ, ତାଙ୍କର ବୟାନ ରେକର୍ଡ କରାଯିବ। ଯାହା ଚିତ୍ର ଦେଖିଲେ, ପ୍ରକୃତରେ ତାଙ୍କ ପରିଚୟ କ'ଣ, କ'ଣ ଚାହୁଁଛି କ୍ରାଇମବ୍ରାଞ୍ଚ, ତାଙ୍କଠାରୁ କି କି ତଥ୍ୟ ସଂଗ୍ରହ କରିବାକୁ ଚାହୁଁଛି। ବର୍ତ୍ତମାନ ଇଏ ବ୍ରଜରାଜନଗର ଥାନା ପରିସରର ଦୃଶ୍ୟ, ଯାହାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବାର ଥିଲା, ସମ୍ପୃକ୍ତ ଯୁବକଙ୍କୁ ଡକାଇଛି କ୍ରାଇମବ୍ରାଞ୍ଚ ଏବଂ ପହଞ୍ଚି ସାରିଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛି, ତାଙ୍କର ସାକ୍ଷ୍ୟ ଗ୍ରହଣ ବର୍ତ୍ତମାନ କରାଯିବ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛି ଏବଂ ଭିତରକୁ ବ୍ରଜରାଜନଗର ଥାନା ପରିସରର ଇଏ ଭିତର ଦୃଶ୍ୟ ଏବଂ ସେଇ ରୁମ୍ ଭିତରେ ବର୍ତ୍ତମାନ ଚାଲିଛି ଗୁପ୍ତ ଜେରା ଚାଲିଛି, ତାଙ୍କ ବୟାନ ରେକର୍ଡ କରାଯାଉଛି। ବର୍ତ୍ତମାନ ସେ କୋଠରୀର କବାଟ ବନ୍ଦ କରାହେଇଛି। ଭିତରେ ବ୍ରଜରାଜନଗର ଥାନାର ଥାନା ଅଧିକାରୀ ଅଛନ୍ତି, କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି ଅଛନ୍ତି ଏବଂ ସମ୍ପୃକ୍ତ ଯୁବକ ଯାହାଙ୍କୁ ଡକାଯାଇଥିଲା ତାଙ୍କର ମଧ୍ୟ ଭିତରେ ସାକ୍ଷ୍ୟ ଗ୍ରହଣ କରାହେଉଛି, ତାଙ୍କର ବୟାନ ରେକର୍ଡ କରାଯାଉଛି। ସରିଲା ପରେ ଆପଣ ଦେଖୁଥିଲୁ ଲାଇଭ୍ ଭିଜୁଆଲ, ଯେତେବେଳେ ଆସୁଥିଲେ ଝାରସୁଗୁଡ଼ାରୁ କ୍ରାଇମବ୍ରାଞ୍ଚର ଟିମ୍, ସେହି ସମୟରେ ସିଧାସଳଖ ଆମେ ଦେଖୁଥିଲୁ, ତାଙ୍କୁ ଫଲୋ କରି କରି ଆସୁଥିଲୁ ଯେ ବ୍ରଜରାଜନଗରରେ କେଉଁ ଜାଗାକୁ ଯିବେ, ପ୍ରଥମେ ଗାନ୍ଧୀ ଛକ ଫାଣ୍ଡିକୁ ଯିବେ ନା ଗୋପାଳ ଯେଉଁ ଘରେ ରହୁଥିଲା ସରକାରୀ କ୍ୱାର୍ଟର ସେଠିକି ଯିବେ ନା ଥାନାକୁ ଆସିବେ। ଏଇ ଦ୍ୱନ୍ଦ୍ୱ ତିନି ଚାରିଟି ସମ୍ଭାବ୍ୟ ସ୍ପଟ ରହିଥିଲା। କିନ୍ତୁ ଆପଣ ଯାହା ଦେଖୁଥିଲେ ସିଧାସଳଖ ଠିକ୍ ଲାଇଭ୍ ସମୟରେ ହିଁ ସମ୍ପୃକ୍ତ ଯୁବକଙ୍କୁ ଭିତରକୁ ନିଆଗଲା ଏବଂ ତାରି ଭିତରେ ବର୍ତ୍ତମାନ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ, ପଚରାଉଚରା ଆରମ୍ଭ କରିବ। ଭିତରେ ବ୍ରଜରାଜନଗର ଥାନା ଅଧିକାରୀ ଆପଣ ଦେଖୁଛନ୍ତି, ଭିତରେ ରହିଛନ୍ତି ବ୍ରଜରାଜନଗର ଆଇଆଇସି, କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି। ସମ୍ପୃକ୍ତ ଯୁବକ ଜଣ କିଏ?
ଏ ବିଷୟରେ କ୍ରାଇମବ୍ରାଞ୍ଚ କହିବେ ତାଙ୍କର।
ଏଇ ଅଞ୍ଚଳ
ତଦନ୍ତ ବିଷୟରେ ପଚାରନ୍ତୁ। ହଁ, ଏଇ ଅଞ୍ଚଳର ତଦନ୍ତ ବିଷୟରେ ପଚାରନ୍ତୁ। ତଦନ୍ତ ବିଷୟରେ।
ଓକେ, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତେଣୁ ବ୍ରଜରାଜନଗର ଥାନା ଅଧିକାରୀ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନା କରୁଛନ୍ତି। କିନ୍ତୁ କିଏ ସେ ଯୁବକ, କ'ଣ ତଦନ୍ତ କରାହବ, କି ଡାଟା, କାହିଁକି ଏହି ଘଟଣା ସହିତ ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବେ କ'ଣ ସମ୍ପର୍କ ରହିଛି ନବ ଦାସ ହତ୍ୟାକାଣ୍ଡ ଘଟଣାରେ, ସେ ନେଇକି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଚଳଚଞ୍ଚଳ ହୋଇ ଉଠିଛି ବର୍ତ୍ତମାନ ବ୍ରଜରାଜନଗର ଥାନା ପରିସର, କାରଣ ଆଜି ଏଠାରେ ପଞ୍ଚମ ଦିନରେ ତିନି ଚାରିଟି ଜାଗାକୁ ଯିବାର ରହିଥିଲା କ୍ରାଇମବ୍ରାଞ୍ଚ। ତା ଭିତରୁ ଗୋଟେ ଜାଗା ରହିଥିଲା ଗାନ୍ଧୀ ଛକ।